ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଏବେ କରୋନା ଯୋଉ ହବ ବୋଲି, କରୋନାର ଯାହା ଡର ନାହିଁ, କରୋନା ହବାର ଭୟଟା ବେଶୀ ବଢିଯାଇଛି। ଦେଖନ୍ତୁ, କାହିଁକି ଏଇ ଭୟଟା ବଢୁଛି? ଜଣକୁ ଆଞ୍ଜାଇଟି ବା ଛାନିଆ କାହିଁକି ଆସୁଛି? ମାନସିକ ବିଷାଦ କାହିଁକି ଆସୁଛି? ଗୋଟେ ପିଲାଟା ପରୀକ୍ଷା ଦେବାକୁ ଯାଉଛି, ତାକୁ ଡର ଲାଗେ, ପରୀକ୍ଷା ଦେଲେ ପାସ୍ ହେବି ନା ଫେଲ ହେବି। ତେଣୁ ସମସ୍ତେ ଭାବୁଛନ୍ତି ଆମକୁ କେବେ ନା କେବେ କରୋନା ହବ, ଆଉ କରୋନା ହେଇଗଲେ ମୁଁ ବଞ୍ଚିବି ନା ମରିବି। ତେଣୁ ଲୋକଙ୍କ ମନ ଭିତରେ ଏଇଟା ଗୋଟେ ଭୟ ରହିଲା। ମୁଁ ସେଠି କଣ ଛାନିଆ ହଉଛି। ଠିକ ପରୀକ୍ଷା ପୂର୍ବଦିନ ଦେଖିବେ, ବହୁତ ପିଲା କହିବେ, ଆଉ ମତେ ଛାନିଆ ଲାଗିଲାଣି, ଏଥର ବୋଧେ ମରିଯିବି, ସୁସାଇଡ କରିଦେବି। ସେମିତି ବହୁତ ଲୋକଙ୍କ କରୋନା ହବାର ଭୟରେ, କରୋନା ହଉ ନଥାଉ, ତାଙ୍କ ମାନସିକ ଡିପ୍ରେସନ ବା ବିଷାଦ ଆସିଯାଉଛି। ସେ ଭାବୁଛି ମୁଁ ମରିଯିବି, ସୁସାଇଡ କରିଦେବା ବେଟର। କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି ଲୋକ, ତା ଭିତରେ ଏତେ ଛାନିଆ ହେଇଯାଉଛନ୍ତି, ତା ଭିତରେ ସେମାନେ ଭାବୁଛନ୍ତି ଯେ ମୁଁ ମାନସିକ ବିଷାଦ ହେଇଗଲା, ଡିପ୍ରେସନ ହେଇଗଲା, ସୁସାଇଡ କରିଦେବାକୁ ଇଚ୍ଛା ହଉଛି। ତେଣୁ ଆପଣ ପାଖରେ ଯୋଉ ଡାଟା ଗୁଡା ପହଞ୍ଚୁଛି, ସେଠି ଆମେ ଜାଣୁଛୁ ଏଠି ଅମୁକ ଲୋକ ସୁସାଇଡ କଲେ କି କୋଉଠି ସୁସାଇଡ କଲେ। କିନ୍ତୁ ତାଠୁ ବେଶୀ କେତେ ସୋସାଇଟିରେ ଅଛି। ମୁଁ ସବୁଦିନ ଏମିତିଆ ରୋଗୀ ଦେଖୁଛି, ଯୋଉମାନେ କରୋନା ହବାର ଭୟ ବା କୌଣସି ମାନସିକ ଚାପରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି। ମୁଁ ସବୁଦିନ ଦେଖୁଛି। ଆପଣ ଯେକୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବେ, ସେ କହିବେ, ନାଇଁ, ଆମେ ଏଇ ପ୍ରକାର ରୋଗୀ ଦେଖୁଛୁ। ତେଣୁ ଏଇଟା କାହିଁକି ହଉଛି? ତେଣୁ ଆପଣ ଜଣକୁ ବି ସେଇଟା ହେଇପାରେ। କରୋନା ହେଇଛି ବୋଲି ଯଦି ଆମେ ଭାବିବା, ଯେମିତି ଗୋଟେ ଆତଙ୍କବାଦୀ, ତାକୁ ଆଉ ଘରେ ପୁରେଇ ଦଉନାହାନ୍ତି, ତାକୁ ତା ଘର ଲୋକ କେହି ଯାଉନାହାନ୍ତି। ଏଠି ଆକ୍ଚୁଆଲି ଯଦି ତାଙ୍କୁ ସୋସିଆଲ ସପୋର୍ଟ ଦରକାର। ଘରୁ ଜଣେ ବାହାରେ ରହିଥିଲା, ବାହାରୁ ଆସିଛି, କ୍ୱାରେଣ୍ଟାଇନ ସେଣ୍ଟର ରହିଛି କି କରୋନା ପଜିଟିଭ ଥିଲା, ଏବେ ନେଗେଟିଭ ହେଇଯାଇଛି। ଦେଖନ୍ତୁ, ଆମେ ସେଇ ନ୍ୟୁଜଟା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଆମେ ସବୁବେଳେ ଶୁଣୁଛୁ କରୋନା ଯୋଉ କେତେ ଜଣଙ୍କ ଡେଥ୍ ହେଇଗଲା, କେତେ କେତେ ଜଣ ଲୋକ ମରିଗଲେ, ସେଇଟା ଆମେ ଶୁଣୁଛୁ। ଏତେ ବୟସ୍କ ଲୋକ ମରିଗଲେ, ବୟସ୍କ ଲୋକ ସବୁ ଛାନିଆ। ଯାହାର ଡାଇବେଟିସ୍, ହାର୍ଟ, ବ୍ଲଡ ପ୍ରେସର ଅଛି, ସେମାନେ ଆହୁରି ବେଶୀ ଛାନିଆ ହଉଛନ୍ତି। କିନ୍ତୁ ଡାଇବେଟିସ୍, କିଡନୀ ରୋଗ ଥାଇକି କେତେ ଲୋକ ବଞ୍ଚୁଛନ୍ତି? 100 ବର୍ଷ ଉପରେ ଜଣେ ଲୋକ ବଞ୍ଚି ଯାଇଛନ୍ତି। ତେଣୁ ଏତେ ଡରିବା କଥା ନୁହେଁ। ଯେତେ ପଜିଟିଭ ଜିନିଷଟା ଆମେ ଲୋକଙ୍କ ପାଖରେ, ସମାଜ ପାଖରେ ପହଞ୍ଚେଇବା, ଆଉ ଯୋଉମାନେ ପ୍ରକୃତରେ କରୋନା ପଜିଟିଭ ଥିଲେ, ଏବେ ନେଗେଟିଭ ହେଇଯାଇଛନ୍ତି, କାହିଁ ତାଙ୍କଠୁ ଆମେ ଶୁଣିବା। ଯେମିତି ଗୋଟେ ସୋଲଜର ଯୁଦ୍ଧ କରିକି ଆସିଲା ପରେ ଲୋକମାନେ ବେଡି ଯାଇ ଶୁଣନ୍ତି, ସେମିତି ନେଗେଟିଭ ହେଇଯାଇଛି, ତାକୁ ଆଉ କରୋନା ହେଇନି, ଆମେ ତାଙ୍କୁ ଶୁଣିବା ଯେ ମେଡିକାଲରେ କଣ ହେଲା, କେମିତି କଣ ପାଇଲୁ। ସେ କହିବେ ଯେ ନାଇଁ, ସାମାନ୍ୟ କାଶ ଛିଙ୍କରେ ବହୁତ ଲୋକ କହୁଛନ୍ତି ଯେ ଭଲ ହେଇଯାଉଛନ୍ତି। ସେଇ ନ୍ୟୁଜଟା ଯଦି ଲୋକଙ୍କ ପାଖରେ ପହଞ୍ଚିବ, ତାହେଲେ ଲୋକମାନେ ବେଶୀ ତାକୁ ସାଟିସ୍ଫାଏ ହେବେ, ତାକୁ ପଜିଟିଭଲି ନେବେ। ତାଙ୍କୁ ଯେତେବେଳେ ହସ୍ପିଟାଲରେ ଯାଉଛନ୍ତି, ଡାକ୍ତରମାନେ କେତେ ଜଣଙ୍କୁ ଫୁଲ ମାଳ ପକେଇକି, ଫୁଲ ଦେଇକି ତାକୁ ବିଦାୟ କରୁଛନ୍ତି। ତେଣୁକରି ଏମିତି ଯଦି ଆସିଲା ଆପଣଙ୍କ ଗାଁକୁ କି ଘରକୁ ଜଣେ କରୋନା ପଜିଟିଭ ଥିଲା, ଆପଣ ତାକୁ ଫୁଲ ମାଳ ଦେଇ ସ୍ୱାଗତ କରନ୍ତୁ, ତାକୁ ସବୁ ମିଶନ୍ତୁ। କାରଣ ଏଠି ଲୋକଙ୍କର ବେଶୀ ଯୋଉ ମାନସିକ ଚାପ ପଡୁଛି, ଆପଣ ନ ମିଶିଲାଠୁ ପଡୁଛି। ଯେତେବେଳେ ଗୋଟେ ଆମର ଯେକୌଣସି ପ୍ରୋବ୍ଲେମ ବା ମାନସିକ ବିଷାଦ ହାଫ ସଲ୍ଭ ହେଇଯିବ ଯଦି ଆପଣ ହାଫ ସେୟାର କରିଦେବେ। କିନ୍ତୁ ଏଠି ଦେଖିଲା ବେଳକୁ ଆମର ସାଙ୍ଗ କେହି ନାହାନ୍ତି, ପରିବାର ବର୍ଗ ସବୁ ଦୂରେଇ ଯାଉଛନ୍ତି। ତେଣୁ ଆମେ ଯେତେ ତାଙ୍କ ସାଙ୍ଗରେ ମିଶିବା, ତାଙ୍କୁ ଏଠି ବେଶୀ ସୋସିଆଲ ସପୋର୍ଟ ଦରକାର। ଯଦି ଆପଣ ଡରୁଛନ୍ତି, ଫିଜିକାଲି କଣ୍ଟାକ୍ଟ, ଫୋନରେ କଣ୍ଟାକ୍ଟ ତ ରଖିପାରିବେ, ତେଣୁ ଆପଣ ସୋସିଆଲ ନେଟୱାର୍କିଂ କରିପାରିବେ। ତାଙ୍କୁ ଏନକରେଜ କରନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ, ବେଶୀ ତାଙ୍କ ଫ୍ୟାମିଲିକୁ ସପୋର୍ଟ ଦିଅନ୍ତୁ। କାରଣ କରୋନା ଯୋଉ ଡେଥ୍ ହେଇଗଲା, ତାର ଫ୍ୟାମିଲି ମେମ୍ବର ଦେଖୁଛନ୍ତି କେତେ ଜଣ ସୁସାଇଡ କରୁଛନ୍ତି। ତେଣୁ ତାକୁ ଦରକାର ଏଠି ସପୋର୍ଟ, ଆପଣଙ୍କ ସପୋର୍ଟ। କାରଣ କାଲି ତାକୁ ହେଇଛି, ଆଜି ପୁଣି ଆମକୁ ବି ହେଇପାରେ। ନିଜକୁ ସବୁବେଳେ ସେଇ ପୋଜିସନ ରଖନ୍ତୁ, ତାହେଲେ ଯାହାହେଲେ ଜାଣିପାରିବେ ସେ ଦୁଃଖଟା କିଛି ନୁହେଁ କି କଷ୍ଟ ନୁହେଁ, ଆମକୁ ସେଟା ହେଇପାରେ। ତେଣୁ ଆପଣ ହେଲେ ଆପଣଙ୍କୁ ଯୋଉ ଭଳିଆ ବ୍ୟବହାର ଦରକାର, ଆପଣ ତାକୁ ସେଇଭଳିଆ ବ୍ୟବହାର କରନ୍ତୁ। ତାହେଲେ କାହାକୁ ବି ମାନସିକ ଚାପ ପଡିବ ନାହିଁ, ଅବସାଦ ହବ ନାହିଁ, ଟେନସନ ହେବେ ନାହିଁ, କେହି ସୁଇସାଇଡ କରିବେ ନାହିଁ।